ସୋନାଲିସ୍ ଅନଲାଇନ୍ କ୍ଲାସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଦମକଳ କେନ୍ଦ୍ର ବିଷୟଟି ପଢ଼ିବା। ଦମକଳ କେନ୍ଦ୍ର କହିଲେ ଆମେ ଅଗ୍ନିଶମ କେନ୍ଦ୍ର ମଧ୍ୟ ବୁଝିଥାଉ। ଆଚ୍ଛା ପିଲାମାନେ, ତୁମମାନଙ୍କ ମନରେ ବହୁତ କଥା ଆସୁଥିବ ନୁହେଁ, ଯେ ଦମକଳ କ'ଣ, ଦମକଳ କେନ୍ଦ୍ର କ'ଣ, ଏହାର କାମ କ'ଣ, କେଉଁଠି ରହିଥାଏ ଇତ୍ୟାଦି ଇତ୍ୟାଦି, ଏହା ଦେଖିବାକୁ କିପରି, ଏମିତି କେତେ କ'ଣ। ତେବେ ଆଜିର ଭିଡ଼ିଓରେ ଆମେ ବହୁତ କଥା ଜାଣିବା। ତେଣୁ ଏ ଭିଡ଼ିଓଟିକୁ ଏବେଠାରୁ ଲାଇକ୍ କରିଦିଅ। ମୁଁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଯେମିତି ତୁମମାନଙ୍କ ପାଖକୁ ଭିଡ଼ିଓର ନୋଟିଫିକେସନ୍ ଆସୁଥିବ, ସେଥିପାଇଁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ପିଲାମାନେ, ଆମେ ଏବେ ଗୋଟିଏ ଚିତ୍ର ଦେଖିବା। ଦେଖ, ତୁମମାନଙ୍କ ବହିରେ ଏଇ ଚିତ୍ରଟି ଅଛି। ଏଇ ଚିତ୍ରରେ ଥିବା ଦୁଇଟି ଗାଡ଼ି ଆମେ ଦେଖିପାରୁଛେ। ଏଇ ଗାଡ଼ି ହେଉଛି କେଉଁ ଗାଡ଼ି? ଦମକଳ ଗାଡ଼ି। ଏଇଠି ଗୋଟିଏ ଗାଡ଼ି ରହିଛି, ଏଇଠି ଆଉ ଗୋଟିଏ ଗାଡ଼ି ମଧ୍ୟ ରହିଛି। ତମେ ଏଇ ଗାଡ଼ିରେ କ'ଣ ଲେଖା ହେଇଛି ପଢ଼ିବ। ଏ ଗାଡ଼ିରେ ଲେଖା ହେଇଛି ଫାୟାର ବ୍ରିଗେଡ୍। ଏଇ ଗାଡ଼ିକୁ ଇଂରାଜୀରେ, ଦମକଳ ଗାଡ଼ିକୁ ଇଂରାଜୀରେ ଫାୟାର ବ୍ରିଗେଡ୍ ବୋଲି ମଧ୍ୟ କୁହାଯାଏ। ଏବଂ ଏଇଟା ହେଉଛି ଫାୟାର ଷ୍ଟେସନ, ମାନେ ଦମକଳ କେନ୍ଦ୍ର। ଦମକଳ କେନ୍ଦ୍ରକୁ ଆମେ ଇଂରାଜୀରେ ଫାୟାର ଷ୍ଟେସନ ବୋଲି କହିଥାଉ। ପିଲାମାନେ, ଏବେ ଆମେ ଦେଖିବା ଯେ ଦମକଳ ଗାଡ଼ିର ରଙ୍ଗ କେମିତିକା। ଦେଖ ଦମକଳ ଗାଡ଼ିର ରଙ୍ଗ। ଆଉ ଗୋଟେ ଚିତ୍ର ତୁମକୁ ଦେଖାଉଛି। ଦେଖିଲ ପିଲାମାନେ, ଦମକଳ ଗାଡ଼ିର ରଙ୍ଗ କେମିତିକା? କେମିତିକା ରଙ୍ଗ? ଏକଦମ ଠିକ୍ କହିଛ, ଏହା ନାଲିଆ ରଙ୍ଗର। ଆଚ୍ଛା ପିଲାମାନେ, ଜାଣିଛ ଏଇ ଦମକଳ ଗାଡ଼ିର ରଙ୍ଗ ନାଲିଆ କ'ଣ ପାଇଁ? କାହିଁକି ନା ଅନ୍ୟ ରଙ୍ଗ ତୁଳନାରେ ନାଲିଆ ରଙ୍ଗ ବହୁତ ଦୂରରୁ ଦେଖାଯାଏ, ସେଇଥିପାଇଁ ଏଇ ଗାଡ଼ିର ରଙ୍ଗ ନାଲିଆ ରଖାଯାଇଛି। ଚାଲ ଏବେ ଆମେ ଜାଣିବା ଦମକଳ ଗାଡ଼ିରେ ଆଉ କ'ଣ କ'ଣ ରହିଛି। ପିଲାମାନେ ଦେଖ, ଏଇ ଦମକଳ ଗାଡ଼ିରେ ବା ଫାୟାର ବ୍ରିଗେଡ଼ରେ ପାଣି ପମ୍ପ ଥାଏ, ପାଣି ପାଇପ୍ ମଧ୍ୟ ଲାଗିଥାଏ, ଏଥିରେ ସିଡ଼ି ମଧ୍ୟ ରହିଥାଏ ଏବଂ ଗୋଟିଏ ସତର୍କ ଘଣ୍ଟି ମଧ୍ୟ ରହିଥାଏ। କେଉଁଠି କେଉଁଠି ସାଇରନ୍ ମଧ୍ୟ ରହିଥାଏ। ପିଲାମାନେ ଦେଖ, ଏହି ଚିତ୍ରରେ କେମିତି ନିଆଁ ଲିଭାଳିମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଏଇଠି ଦେଖ, ଏଇଠି ଗୋଟିଏ ଦମକଳ ଗାଡ଼ି। ଏଇଥିରେ ଭଲରେ ଦେଖ, ଏଇଠି ତୁମକୁ ସତର୍କ ଘଣ୍ଟି ଦେଖାଯାଉଛି? ହଁ, ସତର୍କ ଘଣ୍ଟି ଦେଖାଯାଉଛି। ଏବଂ ଏଥିରେ ଦେଖ, ଏଇଠି ନିଆଁ ଲିଭଉଛନ୍ତି ଯିଏ, ସେ ହେଉଛନ୍ତି ନିଆଁ ଲିଭାଳି। ସେ ରବରର ବୁଟ୍ ପିନ୍ଧିଛନ୍ତି, ହେଲମେଟ୍ ପିନ୍ଧିଛନ୍ତି ହଳଦିଆ ରଙ୍ଗର, ଏବଂ ଏଇଠି ଗୋଟେ ଲମ୍ବା ସିଢ଼ି ମଧ୍ୟ ରହିଛି। ଏଇଠି ଦେଖ, ଏଇଠି ଆହୁରି ନିଆଁ ଲିଭାଳି ମାନେ ମଧ୍ୟ ରହିଛନ୍ତି। ହେଲା, କୌଣସି ସ୍ଥାନରେ ଯେତେବେଳେ ନିଆଁ ଲାଗିଯାଏ, ତାର ସୂଚନା ପାଇବା କ୍ଷଣି ଏଇ ଦମକଳ ଗାଡ଼ିରେ ନିଆଁ ଲିଭାଳିମାନେ ଯେଉଁମାନେ ନିଆଁ ଲିଭାଇବା ପାଇଁ ନିଯୁକ୍ତ ହୋଇଥାନ୍ତି, ସେମାନେ ଏଇ ସତର୍କ ଘଣ୍ଟି ବଜେଇକି ଯାଆନ୍ତି, ଯାହାଫଳରେ ସମସ୍ତେ ସତର୍କ ହେଇଯାଆନ୍ତି, ସମସ୍ତେ ସୂଚନା ପାଇଯାଆନ୍ତି ଯେ କେଉଁଠାରେ ନିଆଁ ଲାଗିଛି ଏବଂ ନିଆଁ ଲିଭାଳିମାନେ ଦମକଳ ଗାଡ଼ିରେ ବସି ନିଆଁ ଲିଭାଇବା ପାଇଁ ଯାଉଛନ୍ତି। ଚିତ୍ରରେ ଦେଖିପାରୁଛ ପିଲାମାନେ, ଏମାନେ ହେଉଛନ୍ତି ନିଆଁ ଲିଭାଳି ସବୁ। ଦେଖ, ସେମାନେ ରବରର ବୁଟ୍ ପିନ୍ଧିଛନ୍ତି ଏବଂ ହେଲମେଟ୍ ପିନ୍ଧିଛନ୍ତି ଏବଂ ଗୋଟିଏ ଏକା ପ୍ରକାରର ପୋଷାକ ପିନ୍ଧିଛନ୍ତି। ଏବଂ ଏଇ ଯେଉଁ ପୋଷାକ ଗୁଡ଼ିକ, ଏଗୁଡ଼ିକ ହେଉଛି ଏଥିରେ ନିଆଁ ଲାଗିବ ନାହିଁ, ଅଗ୍ନି ପ୍ରତିରୋଧକାରୀ ପୋଷାକ। ଏଇଟାକୁ କୁହାଯାଏ ଅଗ୍ନି ପ୍ରତିରୋଧକାରୀ ପୋଷାକ। ଦେଖିପାରୁଛ ତାଙ୍କ ପାଦରେ କେମିତିକା ଜୋତା, ରବର ଜୋତା ପିନ୍ଧିଛନ୍ତି। ଠିକ୍ ହେଲା ପିଲାମାନେ, ଆଜି ତୁମକୁ ଗୋଟେ କଥା କହିବି। ଏଇ କଥାଟି ସବୁବେଳେ ମନେ ରଖିଥିବ ଏବଂ ତୁମ ଘରେ ବଡ଼ ଲୋକମାନଙ୍କୁ ମଧ୍ୟ ଜଣେଇବ। ଯଦି କେବେ ଏଇ ଦମକଳ ଗାଡ଼ି ଯାଉଥିବାର ସୂଚନା ପାଅ, ଯଦି କେବେ ଏଇ ଗାଡ଼ି ରାସ୍ତାରେ ଯାଉଥିବାର ତମେ ଜାଣ, ତେବେ ଆମର ପ୍ରଥମ କର୍ତ୍ତବ୍ୟ ହେଲା, ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଲା ଯେ ପ୍ରଥମେ ଏ ଗାଡ଼ିକୁ ବାଟ ଛାଡ଼ିବା, କାରଣ ଏହି ସମୟରେ ଗୋଟିଏ ଗୋଟିଏ ମୁହୂର୍ତ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଦମକଳ ଗାଡ଼ି ଧନ ଜନ ଜୀବନ ରକ୍ଷା କରିବା ପାଇଁ ସେହି ସମୟରେ ଯାଉଥାଏ, ତେଣୁ ତାକୁ ସର୍ବପ୍ରଥମେ ରାସ୍ତା ଛାଡ଼ିବା ଉଚିତ। ଏହି ଚିତ୍ରରେ ତମେ ଦେଖିପାରୁଛ, ଲୋକମାନେ ବହୁତ ଉପରୁ ପାଣି ପକେଇକି ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଆଁ ଲିଭାଳିମାନେ। ୟାକୁ ସ୍କାଏ ଲିଫ୍ଟ କୁହାଯାଏ। ତମ ବହିରେ ମଧ୍ୟ ଏମିତିକା ଗୋଟେ ଚିତ୍ର ଅଛି, ସେଇ ଚିତ୍ରଟିକୁ ଦେଖିବା। ପିଲାମାନେ, ଚିତ୍ରରେ ଏଇଠି ଦେଖିପାରୁଛ, ଏଇଠି ଗୋଟେ ଉଚ୍ଚ ମହଲା ବିଶିଷ୍ଟ କୋଠାଘର। ଏଠି କିଛି ଅସୁବିଧା ହେଇଛି, ନିଆଁ ଲାଗିଯାଇଛି ଏବଂ ଆମର ସାହସୀ ନିଆଁ ଲିଭାଳିମାନେ ସିଡ଼ି ସାହାଯ୍ୟରେ ଉପରକୁ ଚଢ଼ୁଛନ୍ତି। ଏବଂ ଏଇଟା ସିନା ଟିକେ ପାଖ ଅଛି ବୋଲି, କିନ୍ତୁ ଯେତେବେଳେ ବହୁତ ଉଚ୍ଚା ହେଇଥାଏ କୋଠା ଘର ଗୁଡ଼ିକ, ସେତେବେଳେ ସେଠି ଏମିତିକା ଯେଉଁ ସ୍କାଏ ଲିଫ୍ଟର ବ୍ୟବହାର କରାଯାଇଥାଏ, ତାକୁ ଆମେ କହିଥାଉ ସ୍କାଏ ଲିଫ୍ଟ। ଆଚ୍ଛା, ଚାଲ ଏବେ ଟିକେ ବହିରେ ଥିବା ପାଠକୁ ଆମେ ପଢ଼ିବା। ଗାଁ ଖେଳ ପଡ଼ିଆରେ ପିଲାମାନେ କବାଡ଼ି ଖେଳୁଥିଲେ। ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। କବାଡ଼ି ଖେଳ ଦେଖିଛ ପିଲାମାନେ? ଦେଖିଛ? ଚାଲ ଟିକେ ଦେଖିଦେବା କବାଡ଼ି ଖେଳ କେମିତି ହୁଏ। ଦେଖ, ଏଇଠି କବାଡ଼ି ଖେଳ ଚାଲିଛି। ଗୋଟେ ପିଲାଟେ କବାଡ଼ି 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 କହିକି ଯାଇଛି, ଆଉ ଅଲଗା ଦଳର ପିଲାମାନେ ତାକୁ ଧରି ପକେଇଲେ। ମଝିରେ ଗୋଟେ ଚିହ୍ନ ପଡ଼ିଛି, ତମେ ଦେଖିପାରୁଥିବ। ଏଇ ଚିହ୍ନଟିକୁ ଯଦି ସେଇ ପିଲାଟା ଛୁଇଁ ଦେଇଥାନ୍ତା, ତାହେଲେ ସେ ପିଲାଟା ଜିତି ଯାଇଥାନ୍ତା। ଠିକ୍ ହେଲା? ତମେ ଯଦି ଖେଳିନ ଏ ଖେଳ, ତାହେଲେ ନିଶ୍ଚୟ ଖେଳିବ। ଆଉ ହଁ, କବାଡ଼ି ଖେଳରେ ପ୍ରତ୍ୟେକ ଦଳରେ 11ଟି ଲେଖାଏଁ ପିଲା ରହିଥାନ୍ତି, କିନ୍ତୁ ସବୁଠି ତ 11ଟା ପିଲା ମିଳିବା ସମ୍ଭବ ନୁହେଁ, ତେଣୁ 4-5ଟି ପିଲା ହେଲେ ମଧ୍ୟ ଚଳିବ। ଆଉ ତମେ ଏଇ ଖେଳ ଖେଳିକି ବହୁତ ଖୁସି ହେବ। ତାହେଲେ ତାପରେ କ'ଣ ହେଲା ନା, ସନ୍ଧ୍ୟା ହେଲାରୁ ପିଲାମାନେ ଖେଳ ସାରି ଘରକୁ ଯିବାକୁ ବାହାରୁଥାନ୍ତି। ସେତିକି ବେଳେ ଜଣେ କେହି ଚିତ୍କାର କରୁଥିବାର ପିଲାମାନେ ଶୁଣିଲେ। ପିଲାଙ୍କ ଭିତରୁ ଜଣେ କହିଲା, ଆରେ, ଆମେ ଖେଳୁଥିବା ବେଳେ ନଟ ମଉସା ଘାସ କାଟୁଥିଲେ, ସେ ବୋଧହୁଏ କିଛି ଅସୁବିଧାରେ ପଡ଼ିଯାଇଛନ୍ତି। ସମସ୍ତେ ଏକ ସ୍ୱରରେ ଚାଲ ଦେଖିବା କହି ଶବ୍ଦ ଆସୁଥିବା ଦିଗକୁ ଗଲେ। ପିଲାମାନେ ଦେଖିଲେ ଯେ ପାଖରେ ଥିବା ଏକ ଚାନ୍ଦିନୀ ନଥିବା କୂଅରେ, ଚାନ୍ଦିନୀ ନଥିବା କୂଅରେ, କୂଅରେ ଚାନ୍ଦିନୀ ନାହିଁ, ନଟ ମଉସା ଗଳି ପଡ଼ି ଚିତ୍କାର କରୁଛନ୍ତି। ପିଲାମାନେ କ'ଣ କରିବେ ବୋଲି ବ୍ୟସ୍ତ ହୋଇପଡ଼ିଲେ। ଏତିକି ବେଳେ ଦୁଇ ଜଣ ଧାଇଁ ଯାଇ ଦଉଡ଼ି ଦଉଡ଼ି ଆଣି କୂଅ ଭିତରକୁ ପକାଇଲା ବେଳେ ଆଉ ଜଣେ ଦୌଡ଼ି ଯାଇ ତା କାକାଙ୍କୁ କହିଲା ଯେ ନଟ ମଉସା କୂଅରେ ଗଳି ପଡ଼ିଛନ୍ତି। କାକା ସଙ୍ଗେ ସଙ୍ଗେ ଦମକଳ କେନ୍ଦ୍ରକୁ 101 ନମ୍ବରରେ ଫୋନ୍ କଲେ। କିଛି ସମୟରେ ନାଲି ଦମକଳ ଗାଡ଼ି ଘଣ୍ଟି ବଜାଇ ବଜାଇ ଆସି ପହଞ୍ଚି ନଟ ମଉସାଙ୍କୁ ଉଦ୍ଧାର କଲା। ନଟ ମଉସା ପିଲାମାନଙ୍କ ଉପରେ ବହୁତ ଖୁସି ହେଲେ। ତଳ ଚିତ୍ରରେ ଦିଆଯାଇଥିବା କାମଗୁଡ଼ିକ ମଧ୍ୟ ଦମକଳ କରେ। ଚିତ୍ର ଦେଖି ଦମକଳ କେଉଁ କେଉଁ କାମ କରେ ଲେଖ। ନଟ ମଉସାଙ୍କୁ ଆସିକି କୂଅ ଭିତରୁ କୋଉମାନେ ରକ୍ଷା କଲେ? ଦମକଳ କେନ୍ଦ୍ରରୁ ଲୋକମାନେ ଆସିଥିଲେ ଆଉ ସେମାନେ ନଟ ମଉସାଙ୍କୁ କୂଅ ମଧ୍ୟରୁ ରକ୍ଷା କଲେ। ଏହି ତଳ ଚିତ୍ରରେ ଦେଖ, ଏଠି ନିଆଁ ଲିଭାଳିମାନେ ଘରେ ନିଆଁ ଲାଗିଯାଇଛି, ସେଠି ନିଆଁ ଲିଭଉଛନ୍ତି। ଏଇ ଦ୍ୱିତୀୟ ଚିତ୍ରରେ କ'ଣ କରୁଛନ୍ତି? ପାଣିରେ କିଛି ଲୋକ ବୁଡ଼ି ଯାଉଛନ୍ତି ବା ଭାସି ଯାଉଛନ୍ତି, ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଏଇ ଚିତ୍ରରେ କ'ଣ କରୁଛନ୍ତି? ନିଆଁ ଲିଭାଳିମାନେ ସିଡ଼ି ମାଧ୍ୟମରେ ଉଚ୍ଚ କୋଠାରେ ଫସି ଯାଇଥିବା ଲୋକମାନଙ୍କୁ ବା ସେଠାରେ ରହିଥିବା ବ୍ୟକ୍ତିମାନଙ୍କୁ ରକ୍ଷା କରୁଛନ୍ତି। ଏସବୁ ମଧ୍ୟ ଦମକଳର କାମ।
ପିଲାମାନେ, ତୁମକୁ କହି ରଖେ ଯେ ପ୍ରତ୍ୟେକ ଅଞ୍ଚଳରେ ଗୋଟିଏ ଗୋଟିଏ ଦମକଳ କେନ୍ଦ୍ର ରଖାଯାଇଥାଏ। ତୁମ ଗାଁ ପାଖରେ କେଉଁଠି ଦମକଳ କେନ୍ଦ୍ର ଅଛି ପଚାରି ବୁଝ। ଯଦି ତୁମ ଅଞ୍ଚଳରେ ଦମକଳ କେନ୍ଦ୍ର ଥିବ, ତାହେଲେ ବହୁତ ଭଲ କଥା। ଆଉ ଯଦି ନାହିଁ, ତାହେଲେ ତୁମ ଗାଁ ପାଖରେ କେଉଁଠି ଗୋଟିଏ ଦମକଳ କେନ୍ଦ୍ର ରହିଥିବ, ତାହା ବଡ଼ମାନଙ୍କ ଠାରୁ ପଚାରିକି ବୁଝ। ଆଜିକାଲି ଚାରିଆଡ଼େ ଟେଲିଫୋନ୍ ସୁବିଧା ଯୋଗୁଁ ସହଜରେ ଦମକଳ ଅଫିସକୁ ଖବର ପହଞ୍ଚି ପାରୁଛି। ଆଜିକାଲି ସବୁଆଡ଼େ ଫୋନ୍ ଅଛି, ସମସ୍ତଙ୍କ ହାତରେ ଫୋନ୍ ଅଛି। ତେବେ ଆଜିକାଲି ସେସବୁର କିଛି ଅସୁବିଧା ହେଉନାହିଁ। ସାଙ୍ଗେ ସାଙ୍ଗେ ଦମକଳ କେନ୍ଦ୍ରକୁ ଯାଇକି ଖବର ପହଞ୍ଚି ପାରୁଛି। ଆଚ୍ଛା, ଆଉ ଗୋଟେ କଥା ତ ମୁଁ କହୁଛି ପିଲାମାନେ, ଏମିତି ବି ବେଳେବେଳେ ହୁଏ କି ସବୁଠିକି ଦମକଳ ଗାଡ଼ି ପହଞ୍ଚି ପାରେ ନାହିଁ, କାହିଁକିନା ଦମକଳ ଗାଡ଼ି ବଡ଼ ଗାଡ଼ି ହୋଇଥାଏ। ତେଣୁ ଆଜିକାଲି ଗୋଟିଏ ବାଇକ୍ ମଧ୍ୟ, ଦମକଳ ବାଇକ୍ ମଧ୍ୟ ବାହାରିଲାଣି। ସେ ବାଇକ୍ ରୟାଲ ଏନଫିଲ୍ଡ ବାଇକ୍ ହେଇଥାଏ ଆଉ ସେଥିରେ ଛୋଟ ମୋଟ କେଉଁଠି ନିଆଁ ଲାଗିଲେ ସେଥିରେ ଯେତିକି ଆବଶ୍ୟକୀୟ ଜିନିଷ ଦରକାର ସେଇ ବାଇକ୍ରେ ରହିଥାଏ। ମନେକର ଅଳ୍ପ କେଉଁଠି ନିଆଁ ଲାଗିଯାଇଛି ଏବଂ ଦମକଳ କେନ୍ଦ୍ରକୁ ସୂଚନା ମିଳିଛି ଏବଂ ସେଠାକୁ ଦମକଳ ଗାଡ଼ି, ବଡ଼ ଗାଡ଼ି ଯିବା ସମ୍ଭବ ହେଉନାହିଁ, କାରଣ ଗାଁରେ କେଉଁଠି ବା ଅନ୍ୟ କେଉଁଠି ଅଣଓସାରିଆ ରାସ୍ତା ମଧ୍ୟ ରହିଥାଏ। ତେଣୁ ଦମକଳ ଗାଡ଼ି ସବୁଠିକି ଯିବା ସମ୍ଭବ ହୋଇନଥାଏ। ଆଜିକାଲି ବାଇକ୍ ମଧ୍ୟ ହେଲାଣି ଏବଂ ସେଇ ବାଇକ୍ ମଧ୍ୟ ଯାଇକି ସୁରକ୍ଷା ଦିଏ ବା ଲୋକମାନଙ୍କୁ ଉଦ୍ଧାର କରେ, ଧନ ଜୀବନ ହାନି ହେବାରୁ ରକ୍ଷା କରେ। ତେବେ ଦମକଳ କେନ୍ଦ୍ରର ଫୋନ୍ ନମ୍ବର ହେଲା 101। ପିଲାମାନେ, ଏଇ ନମ୍ବରଟିକୁ ମନେ ରଖ, 101, 101। ଆବଶ୍ୟକ ସମୟରେ ତୁମେ ମଧ୍ୟ ଏଇ ଫୋନ୍ ବ୍ୟବହାର କରିପାରିବ, ଫୋନ୍ କରିପାରିବ। ଏଇ କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଳି ଥାଆନ୍ତି। ଠିକ୍ ଅଛି ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିଥିବ। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ପ୍ରଥମ ପ୍ରଶ୍ନ ହେଲା, ଦମକଳ କେଉଁ କେଉଁ କାର୍ଯ୍ୟ କରେ? ନିଆଁ ଲିଭାଇବା, ପାଣିରେ ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବା, ଅଧିକ ମହଲା ବିଶିଷ୍ଟ ଘରେ ନିଆଁ ଲାଗିଗଲେ ସେଠାରେ ସିଡ଼ି ମାଧ୍ୟମରେ ପହଞ୍ଚି ନିଆଁ ଲିଭାଇବା ଏବଂ ଲୋକମାନଙ୍କର ଜୀବନ ରକ୍ଷା କରିବା, ଏହିସବୁ ହେଉଛି ଦମକଳର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଘର ପୋଡ଼ିଗଲେ କ'ଣ କରିବ? ତୁମ ଅଞ୍ଚଳରେ ଘର ପୋଡ଼ିଗଲେ ତୁମେ କ'ଣ କରିବ? ଫୋନରୁ 101 ନମ୍ବର ଡାଏଲ୍ କରିବ ଏବଂ ନିକଟସ୍ଥ ଦମକଳ ଅଫିସକୁ ସୂଚନା ଦେବ। ଦମକଳ ଗାଡ଼ିର ରଙ୍ଗ କ'ଣ? ସେଥିରେ କ'ଣ କ'ଣ ଥାଏ? ଦମକଳ ଗାଡ଼ିର ରଙ୍ଗ ହେଲା ନାଲି। ସେଥିରେ ପାଣି ପମ୍ପ, ସିଡ଼ି ବା ନିଶୁଣି ଓ ଘଣ୍ଟି ବା ସାଇରନ୍ ଲାଗିଥାଏ। ଦମକଳ ଗାଡ଼ି ଆସୁଛି ବୋଲି କିପରି ଜାଣିବ? ଦମକଳ ଗାଡ଼ିରେ ଲାଗିଥିବା ଘଣ୍ଟିର ଶବ୍ଦରୁ ବା ସାଇରନ୍ର ଶବ୍ଦରୁ ଦମକଳ ଗାଡ଼ି ଆସୁଛି ବୋଲି ଆମେ ଜାଣିପାରିବା।